ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ପରିସରରେ ନିଯୁକ୍ତି ପରାମର୍ଶ ଶିବିର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଏବଂ ଓର୍ମାସ ଗଜପତିର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଯୋଗଦେଇ ଉଦ୍ଘାଟନ କରି 18ରୁ 35 ବର୍ଷ ଯୁବକ ଯୁବତୀମାନଙ୍କ ପାଖରେ ରହିଥିବା ନିଜର ଦକ୍ଷତାକୁ ବଢ଼ାଇବା ଲାଗି ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା DDUJKY ଓ PMKVY ମାଧ୍ୟମରେ ମାଗଣାରେ ବିଭିନ୍ନ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଭାଗ ନେବାକୁ ଉପସ୍ଥିତ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ନିୟୋଜନ ଅଧିକାରୀ ସୌଭାଗ୍ୟ ସ୍ମୃତି ରଞ୍ଜନ ତ୍ରିପାଠୀ ଉପସ୍ଥିତ ରହି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଦ୍ୱାରା ଦିଆଯାଉଥିବା ବିଭିନ୍ନ ସରକାରୀ ସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷାଣୀ ବିପିଏମ୍ ମମତା ରାଉଳ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଆସନ୍ତା 25 ତାରିଖରେ ଗୋଷାଣୀ ବ୍ଲକ ପରିସରରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଅଳ୍ପ ପାଠ ପଢ଼ିଥିବା ଯୁବକ ଯୁବତୀ ଯଥା ପଞ୍ଚମ, ଦଶମ, +2 ପଢ଼ିଥିବା ବେକାର ଯୁବକଙ୍କୁ ନିଯୁକ୍ତିର ସୁଯୋଗ ଦେବା ପାଇଁ ଉଦ୍ଦିଷ୍ଟ ହୋଇଛି। ଏହି ନିଯୁକ୍ତି ମେଳା ବିଭିନ୍ନ କମ୍ପାନୀର ଅଧିକାରୀ ଉପସ୍ଥିତ ରହି 250ରୁ ଉର୍ଦ୍ଧ୍ୱ ନିଯୁକ୍ତି ସୃଷ୍ଟି କରିବେ ବୋଲି ଜଣାପଡ଼ିଛି। 35 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ଆରସେଟି ମାଧ୍ୟମରେ ନିଜର ଦକ୍ଷତା ବିକାଶ କରି ସ୍ୱରୋଜଗାରକ୍ଷମ ହୋଇପାରିବେ ବୋଲି କୁହାଯାଇଛି।